ଏବେ ନୁହେଁ କି କାଲି ନୁହେଁ, ଜୀବନ ସାରା ଏମିତି ସହିବ, ଚଳିବ ଏ ଅମ୍ଳାନ ମହାପାତ୍ର ଆଉ ତାତିବ ତମେ।
କାହାକୁ ଅଭିଶାପ ଦଉଛୁ ରେ? ମୁଁ କହୁଛି ଚୁପ୍ ହେଇଯା, ତା ନହେଲେ ତୋ ଅଭିଶାପ ତୋ ଆଡ଼କୁ ବୁମେରାଙ୍ଗ ହେଇକି ଫେରିବ। ମୀରାକୁ କହୁଥିବା ପଦେ ପଦେ କଥାର ଗୋଟାଏ ଗୋଟାଏ ଶବ୍ଦ ତୋତେ ଏମିତି ଅଭିଶାପର ତୀର ହେଇକି ରକ୍ତାକ୍ତ କରିବ ଯେ ସମସ୍ତେ ମୃତ୍ୟୁକୁ ଭୟ କରୁଥିଲା ବେଳେ ତୁ ଡାକିବୁ, ମୃତ୍ୟୁ ମତେ ନେଇଯା।
ନାଇଁ, ମୁଁ ଚୁପ୍ ହେଇଯାନ୍ତୁ, ଆପଣ ତାକୁ କିଛି କୁହନ୍ତୁନି।
ଚାଲ, ଆମେ ଏଠୁ ଚାଲିଯିବା। ଆରେ ଆସ, ଆରେ ଆସ।
ଆଖି ବିକଳ କରିଦେଇ ଫେରା ହେଇଗଲେ।
ଭଣ୍ଡା ମୁଁ ବା ଦେଖିନି, ଏଇ ବାଟରେ ଗଲେ।
ଆମ ଯେମିତି ହଉ ସେଥିରେ ଧରିବାକୁ ପଡିବ। ଯଦି ପୋଲିସ ପାଖରେ ପହଞ୍ଚାନ୍ତି, ମାମୁଁ ଭଣଜା ଦି ଜଣ ଯାକ ଯାଇକି ଜେଲ ଭିତରେ ଚକି ପେଶିବା।
ବେଶୀ ବାଟ କାହିଁକି, ତମେ ଏଇ ବାଟଟା ଧରିବା।
ମୋ କୌଶିକ ମହାନ୍ତି ବିନା କାରଣରେ କାହାକୁ ଆଖି ଉଠେଇ ନ ଚାହାନ୍ତି। ଯାହାକୁ ଚାହାନ୍ତି, ଶହେ କାରଣରେ ଚାହାନ୍ତି। ସେ ଦିଗକୁ ଦେଖିବା ମାତ୍ରେ ଶେଷ କରିଦେବା ଥାଏ। ଆସ ମୋ ସହିତ।
5 ଲକ୍ଷ ଟଙ୍କା ମୁଁ ଦେଇଛି, ତୁ ଚାଟି ଚୁଟି ସଫା କରିସାରିଲୁ।
ମଉସା, ମଉସା, ନମସ୍କାର, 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 ନମସ୍କାର।
ରାସ୍ତା ତ ନମସ୍କାରକୁ କ୍ୟା କହୁ ବେ ବଦମାସ?
ଏ ଖେଚାଇ, ତମେ ନା? ମୁଁ ଭାବିଲି ସିଏ ନା, ବହୁତ କୋଶିଶ କରିଥିଲି।
ଏଇଲୋ, ତୁ ସିନା ମତେ କହିବାକୁ ସୁଯୋଗ ଦେଲେ ସିନା। ଆଉ ତୁ ତ ମୁହଁଟାକୁ ଏମିତି ଜାଗା ଲଗେଇ ଦେଇ ଚୁଚୁମୁଚ ଗଲା ଚୁଚୁମୁଚ, ଆଉ ଟୋଟାଲ ଲିପ୍ ଲକ୍ କରିଦେଇଥିଲୁ। ଆଉ ଇଲୋ ଇଲୋ ଯୁବତୀ, ତୁ ରାଉଳ ଖାଇଲୁ କିଲୋ?
ମୁଁ ତ ଖାଇଛି, ତମେ କେମିତି ଜାଣିଲ?
ଆଉ ଗଲା ହାଇଲାଇଟ୍ ହେଇଗଲା, ଆଉ ଗଲା ଟିକେ ବାସନା ହେଲା ଆଉ।
ବାବା, ତମେ ଯାଅ, ଆମେ ଟିକେ ହିଟ୍ରେ ଅଛୁ।
ହିଟ୍ରେ ଅଛ ମଉସା? ଆପଣ ନାଇଣ୍ଟି ନଉନାହାନ୍ତି କି?
ନଉଛି।
ନାଇଁ, ଏଇଟା ମଉସା, ତମ ଗୋଟେ କଥା କହିବାର ଥିଲା, ମୋର ମେନ୍ କଥା ମନେ ନାହିଁ ଆଉ।
କଣ କଥା ତୋର ମନେ ପଡ଼ିଗଲା?
ମଉସା, ଯେତେ ଶୀଘ୍ର ପାରୁଛନ୍ତି ଯୁବତୀ ନେଇ ଏଠୁ ପଳାନ୍ତୁ।
ଆଉ ଯୁବତୀ ସହିତ ମୋର ମିଳନ ହେଇନି, ଯୁବତୀ ନେଇ ପଳେଇବି ଆଉ।
ଅନିଲ ମଉସା, ଯୁବତୀ ତମ ନବ, ଯୁବତୀ ଆଜି ରାତିରେ କୋଲକାତା ଚାଲାଣ ହେଇଯିବ।
କଲିକତା ଚାଲାଣ କରିବ ବେ? ଆଁ? ଯୁବତୀ ସହିତ ମୁଁ ମିଳନ ହେଇନି, କଲିକତା ନେଇ ଚାଲାଣ କରିଦେବ, ଏତେ ସାହସ ତାର?
ତମ ଭଣଜା କୌଶିକ।
ଆରେ ହଁ, ସିଏ ମତେ କାଲି ରାତିରେ ଫୋନ କରିଥିଲେ। ହଁ, କହିଲେ ମତେ କଣ କଲିକତାରେ ଜବ୍ କରେଇଦେବେ, ମାସକୁ ଦରମା ଲକ୍ଷେ ଲକ୍ଷେ ଲକ୍ଷେ। ହଁ, ମୁଁ କିନ୍ତୁ ସଫା ସଫା ମନା କରିଦେଲି। ମୁଁ କହିଲି, ମୁଁ ଏଠି ରହିଲେ ତମ ପାଖରେ ଲାଇଟ୍ ଅଫ୍ କଲେ 2 ଲକ୍ଷ।
ଦେଖିଲ, ଦେଖିଲ, ଶୁଣିଲ, ଶୁଣିଲ ତ? ପ୍ଲାନ୍ କରିଥିଲା, ବିଫଳ ହେଲା।
ତାହେଲେ
ଶୁଣିଛି ସେ ଆଜି ରାତିରେ ଯୁବତୀ କୋଲକାତା ଚାଲାଣ କରିବ।
ତାହେଲେ ଇଏ ସବୁ ମୁନାର ପ୍ଲାନ୍।
ନା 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 ମଉସା, ଏସବୁ ତମ ଭଣଜା କୌଶିକର ପ୍ଲାନ୍।
ଯିଏ ଧନ୍ଦା ମୁଁ ତାକୁ ପ୍ରଥମେ ଶିଖେଇଛି, ସିଏ ମୋ ଯୁବତୀ କଲିକତା ନେଇ ଚାଲାଣ କରିଦେବ, ଏତେ ସାହସ ତାର?
ଅନିଲ, ଖାଲି ଚାଲାଣ କରିବନି, ତମକୁ ମାରିବ, ତାକୁ ଚାଲାଣ କରିବ।
ମାରିବ?
ଅନିଲ ମଉସା, ସେ ମତେ କହୁଥିଲା ତମ ପାଖରେ ପୁଳା ପୁଳା ଟଙ୍କା, କଟକରେ ପ୍ଲଟ, ରାଜଧାନୀରେ ପ୍ଲଟ, ପାରାଦୀପ ଫାଇଭ ଷ୍ଟାର ହୋଟେଲ। ତମକୁ ମାରି ସେ ଦେଖିବ ତାର ମାଲିକ ହବ।
ଆଁ? ତୁ ମୋ ଭିଲିଆନୀ ବିଷୟରେ ଜାଣିନୁ ବାବା। ଯଦି ଜାଣିବୁ ତୋ ମୁଣ୍ଡ ପୁରା ଚକ୍କର ଖାଇଯିବ। କାହ୍ନା ଏ ଭିଲିଆନ ବେ, ତା ବାପାର ବାପା ଗୋଟିଏ ଘାଟରେ ବାଘ ଛେଳିକି ପାଣି ପିଇବା ଲୋକ ଇଏ ଯୁବକ ମହାନ୍ତି।
ଡେଡ୍ ବଡି ହସୁଛି। ମୁଣ୍ଡଟା କେମିତି ଦେଖାଯାଉଛି? ମୁଣ୍ଡଟା କେମିତି ଦେଖାଯାଉଛି? ଟ୍ରାନ୍ସଫର୍ମର ଲଗାଏ ନିଲେ ମିଟି ଦିଟା କଟା ଭିତରେ ଖପୁଡ଼ି। ଆଚ୍ଛା ମଉସା, ଜୀବନ ସାରା କଣ କଣ ଭିଲେନ କରୁଛ?
କହିବିନି।
ଏଇଟା ଗୋଟେ କଥା।
କହିବିନି। 90।
90 କଣ ମଉସା, ଆଜି ମୁଁ ନିପ୍ ନେଇକି ଆସିଛି। ମୁଁ ପୁରା ନିପ୍ ନେଇକି ଆସିଛି। ଦେଖୁନା, ଦେଖ ଦେଖ ଦେଖ। ଆଚ୍ଛା ମଉସା, ପାଣି ଆଣିବି?
ପାଣି କଣ ଦରକାର?
ଆଉ ଚାଖଣା ଗ୍ଲାସ?
ସେଗୁଡ଼ା ମୋର କିଛି ଦରକାର ନାହିଁ, ମୁଁ ର ମାଇଲା ବାଲା ବା।
ଏ ନା, ମତେ କାଇଁ ବିଶ୍ୱାସ ହଉନି।
ତୁ ଜାଣିବୁ।
ନା।
ଥିପି ଖୋଲିବି ଟେକି।
ଦେଖିଆ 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 ଦେଖିଆ।
ଧିପି ଧା, ଥିପି ଧା, ଥିପି ଧା। ଦେଖିବୁ, ଦେଖିବୁ।
ଦେଖିଆ ଦେଖିଆ ଦେଖିଆ।
ଟିକେ ବସିବ।
ଦେଖେ। ଧୀରେ ମଉସା, ଧୀରେ ଧୀରେ ମଉସା, ଧୀରେ।
ଷ୍ଟାମିନା ଅଛି ଆଉ।
ବଡି ଭିତରୁ ପଶିଗଲା ବେଳକୁ ପୁରା ଉତ୍ତେଜନା ଆସିଯାଉଛି। ଆଉ ହାଫ ପିଇଦିଅ।
ଏ ମଉସା, କଥାରେ ଅଛି ବା, କଥାରେ ଅଛି, ଯିଏ ନ ଖାଇଛି ମଦ ଗଞ୍ଜେଇ ଧୂଆଁ, ତା ବଂଶ ଘୋଡ଼ା ମୁହାଁ।
କୋଟା ମାଲଟା ଫିତା ଫିତା ମାରୁଛି।
ମଉସା, ଏଇଟା ଟିକେ ଭଲ ଲାଗିଲା।
ଶରୀର ତ ଆରୋଗ୍ୟ ଆଉ।
ଆଚ୍ଛା, ମଉସା।
ଅଯୋଗ୍ୟ! ମାଛ ଆଗାରେ କରୁଥିଲେ ମଣିଷ ଆଗରେ କେମିତି କଥା ହେବେ? ଏ ଶଳା ଟୋକା ଟୋକି ଦିଟା ଯଦି ବାହାରେ ସବୁ କଥା କହିଦେବେ, ଏ ମାମୁଁ ଘରଟା ତ ବସିବେ, ମୋର ବି ଫାଟିବ। ଏମିତିରେ କାଲି ଏସପିଟା ବିପଦ କଳା କରି ଶୁଣାଇ ଦେଇଛି। ମୁଁ ଖୋଜିବି।
ଆଗରେ ପୋଲିସ ଷ୍ଟେସନ, ସେଠି ପହଞ୍ଚିଗଲେ ସେମାନଙ୍କ କିଛି କ୍ଷତି କରିପାରିବେନି। ବରଂ ସେମାନେ ଆରେଷ୍ଟ ହେବେ। ପ୍ଲିଜ ମିତା, ଆସ, ଆସ ମୋ ସାଙ୍ଗରେ। ଆରେ ଆସ। ମ୍ୟାଡ଼ାମ, ବଞ୍ଚିଗଲା ମଣିଷ। ମ୍ୟାଡ଼ାମ, ଆମକୁ ବଞ୍ଚେଇ ଦିଅନ୍ତୁ ମ୍ୟାଡ଼ାମ, ଆମକୁ ବଞ୍ଚେଇ ଦିଅନ୍ତୁ।
ଆମକୁ ବଞ୍ଚେଇ ଦିଅନ୍ତୁ ମ୍ୟାଡ଼ାମ, ଆମକୁ ବଞ୍ଚେଇ ଦିଅନ୍ତୁ। ତାପରେ ସେମାନେ ଆମକୁ ମାରିଦେବେ, ଆମକୁ ମାରିଦେବେ। ସେମାନେ କୋଉମାନେ ତମକୁ ମାରିବାକୁ ଚାହୁଁଛନ୍ତି?
ସେ ଶୈତାନ କୌଶିକ ମହାନ୍ତି ତା ମାମୁଁ ଯୁବକ ମହାନ୍ତି।
ସେମାନେ ତମକୁ କାହିଁ ମାରିବାକୁ ଚାହୁଁଛନ୍ତି?
ସେମାନେ ମଣିଷ ନୁହନ୍ତି ମ୍ୟାଡ଼ାମ। ମଣିଷ ଚେହେରା ଭିତରେ ସେମାନେ ଗୋଟେ ଗୋଟେ ଜାନୁଆର। ପରିସ୍ଥିତି ପଡ଼ି ସେମାନଙ୍କ ପାଖରେ ଆଶା ନଥିବା ମିତାକୁ ସେମାନେ ଦଲାଲ ହାତରେ ବିକି ଦେବାକୁ ବସୁଥିଲେ ମ୍ୟାଡ଼ାମ।
ଖାଲି କୌଶିକ ତା ମାମୁଁ ନୁହେଁ, ତା ସହିତ ମୋ ଭାଇ ମୁନ୍ନା ବି ଅଛି।
ଆମେ ସେମାନଙ୍କ ପାଖରୁ ଖସି ଚାଲି ଆସିଛୁ ମ୍ୟାଡ଼ାମ। ସେମାନେ ମୋ ପଛରେ ଗୋଡ଼େଇଛନ୍ତି। ଧରା ପଡ଼ିଗଲେ ସେମାନେ ଆମକୁ ଜୀବନରୁ ମାରିଦେବେ। ପ୍ଲିଜ ମ୍ୟାଡ଼ାମ, ଆମକୁ ବଞ୍ଚେଇ ଦିଅନ୍ତୁ।
ଆମକୁ ବଞ୍ଚେଇ ଆମକୁ ବଞ୍ଚେଇ ଦିଅନ୍ତୁ।
ବଞ୍ଚେଇ ଦିଅନ୍ତୁ ଆମକୁ।
ମୁଁ କିଏ?
ପୋଲିସ।
ମୋ କାମ କଣ?
ଅପରାଧୀମାନଙ୍କୁ ଧରିବା।
କାହିଁ ଗୋଟେ ବେଶୀ ଛୋକରାମି ହଉଛି କହିଲୁ? ଯା ଯା, ସେ ଗାଡି ଭିତରେ ଯାଇ ଦି ଜଣ ଯାକ ବସ। ସେମାନେ ଆସିବେ ତ ଆସନ୍ତୁ। ଏଉଠୁ ପିଟି ପିଟି ନେଇ ଯଦି ହାଜତ ଭିତରେ ପୁରେଇ ନ ଦେଇଛି, ତାହେଲେ ମୋ ନାଁ ଆଲଫା ସେଠି ନୁହଁ। ଯା।
ମ୍ୟାଡ଼ାମ।
ଏମନ ଭାବୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ଖୋଜୁଛନ୍ତି ମାମୁଁ ଭଣଜା ସାଙ୍ଗ ହେଇ ଖୋଜୁଛନ୍ତି। ଯାହାକୁ ଖୋଜୁଛନ୍ତି ସେମାନେ ଆସି ଆପେ ଆପେ ଧରା ଦଉଛନ୍ତି। ଏ ଭାଗ୍ୟ ଭଲ, ଏ ଦିଟା ଧରା ପଡିଗଲେ। କାରଣ ଆରେ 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 ଆରେ, ଟୋକାଟା ମୀରା ମିଶ୍ରର ଭାଇ, ଆଉ ସେ ଟୋକିଟା ଅଭିୟାନ ମହାପାତ୍ରର ଭଉଣୀ।
କୋଉଠି ଅଛନ୍ତି ମ୍ୟାଡ଼ାମ?
କିଏ?
ଆପଣ ଏବେ ବି ଯୋଉମାନଙ୍କ କଥା କହୁଥିଲେ, ମୋ ଭାଇ ଅଭି ଆଉ ମୋ ନଣନ୍ଦ ମିତା, ଏଇ କିଛି ସମୟ ପୂର୍ବରୁ ଅଭି ମୋତେ ଫୋନ କରିଥିଲା। ସେମାନଙ୍କ ଜୀବନରେ ବିପଦ ଅଛି ବୋଲି କହୁଥିଲା। ସେମାନଙ୍କୁ ମାରିଦେବା ପାଇଁ ଗୋଡ଼ଉଛି, ଏକଥା ବି କହୁଥିଲା।
ଗୋଡ଼ଉଛି?
ଆଜ୍ଞା ମ୍ୟାଡ଼ାମ।
ଆଉ ପାଇବେନି।
ମାନେ?
ସେମାନେ ଏବେ ସୁରକ୍ଷିତ।
ସୁରକ୍ଷିତ? କିନ୍ତୁ କୋଉଠି ଅଛନ୍ତି ମ୍ୟାଡ଼ାମ? କୋଉଠି ଅଛନ୍ତି ସେମାନେ?
ହ୍ୟାଲୋ ବିହାରୀ, କୋଉଠି ଅଛୁ? ଗାଡି ଭିତରେ। ଆଉ ବାହାରକୁ ଆ। ଗୋଟେ କାମ କର, ଗାଡି ଡିକିରେ ଯୋଉ ଜାରରେ ପେଟ୍ରୋଲ ଅଛି ତାକୁ କାଢ। କାଢିଲୁ? ଗାଡି ଉପରେ ଢାଳ। ଗାଡିକୁ ବାହାରୁ ଲକ୍ କର। ମାରିକି ଆସିଲି।
ମ୍ୟାଡ଼ାମ, କାହିଁ କେହି ତ କୋଉଠି ଦେଖାଯାଉନାହାନ୍ତି।
ଶଳା, ମୁଁ ତତେ ଯେତିକି କହୁଛି ସେତିକି କର, କାଟ ଫୋନ।
ମ୍ୟାଡ଼ାମ, ମୁଁ ଆପଣଙ୍କୁ ପଚାରୁଛି, କୁହନ୍ତୁ ମ୍ୟାଡ଼ାମ, ମୋ ଭାଇ ଅଭି ଆଉ ମୋ ନଣନ୍ଦ ମିତା, ସେମାନେ କୋଉଠି ଅଛନ୍ତି ମ୍ୟାଡ଼ାମ?
ତୋ ଭାଇ?
ଆଜ୍ଞା।
କୋଉଠି ଅଛି?
ହଁ ମ୍ୟାଡ଼ାମ, କୁହନ୍ତୁ ମ୍ୟାଡ଼ାମ, ସେମାନେ କୋଉଠି ଅଛନ୍ତି?
ଏଠିକି ଆ।
କୁହନ୍ତୁ ମ୍ୟାଡ଼ାମ, କୋଉଠି ଅଛନ୍ତି ସେମାନେ?
ଓ, ସେ ଗାଡି ଭିତରେ।
କୁଆଡ଼େ ଯାଉଛନ୍ତି ମ୍ୟାଡ଼ାମ?
ଆଜ୍ଞା, ମୋ ଭାଇ ସେ ଗାଡି ଭିତରେ ଚଢି ଅଛି। ମୋ ଭାଇ ସେ ଗାଡି ଭିତରେ ଅଛି ଆଜ୍ଞା।
ଅଛି ନୁହଁ, ଥିଲା।
ମାନେ?
ଆଉ କଣ ଥିବ?
ଭାଇ, ଆପଣ ମୋର ଏତେ ବଡ଼ ଉପକାରଟା କଲେ।
ସେମିତି କଣ କହୁଛନ୍ତି ଆଜ୍ଞା? ମଣିଷ ମଣିଷକୁ ସାହାଯ୍ୟ କରିବା ତ ମଣିଷର ଧର୍ମ। ଆମେ ଯଦି ନିଜକୁ ନିଜେ ସାହାଯ୍ୟ କରିବା, କେମିତି ଚଳିବ ଆଜ୍ଞା ସଂସାର?
ଏ ମା, ତୁ ସକାଳୁ କୁଆଡ଼େ ଯାଇଥିଲୁ ରେ? ମୁଁ ତୋତେ କେତେବେଳେ ଅପେକ୍ଷା କରିକି ବସିଛି। କୁଆଡ଼େ ଯାଇଥିଲୁ ମା?
ମ୍ୟାଡ଼ାମ, ଇଏ ମାଉସୀ କିଏ?
ଇଏ ମୋ ଶାଶୁ।
ମାଉସୀ, ନମସ୍କାର। ମାଉସୀ, ଆପଣଙ୍କ ଘରେ କଣ ପୁରୁଷ ପୁଅ ଆଉ କେହି ନାହାନ୍ତି କି? ମାନେ ମୋ କହିବା କଥା ହେଲା, ମ୍ୟାଡ଼ାମଙ୍କ ସ୍ୱାମୀ କଣ ବାହାରେ ରହୁଛନ୍ତି?
ମୋ ପୁଅ?
ଆଜ୍ଞା।
ଘରେ ଅଛି ତ।
ଘରେ ରହୁଛନ୍ତି?
ହଁ।
ହଁ, ମାଉସୀ, କେମିତିକା ପୁଅ କିଏ ତମର? ମ୍ୟାଡ଼ାମଙ୍କର ଏ ଅବସ୍ଥାରେ ତାଙ୍କୁ ଏକୁଟିଆ ଛାଡ଼ି ଦଉଛନ୍ତି ମେଡିକାଲକୁ?
ମେଡିକାଲକୁ? କିଏ ମେଡିକାଲ ଯାଇଥିଲା? ବୋହୁ, ତୁ ମେଡିକାଲ ଯାଇଥିଲୁ?
ନାଇଁ ନାଇଁ ନାଇଁ, ସେ କିଛି ନୁହଁ।
କାହିଁକି ରେ?
ସେ କିଛି ନୁହଁ, ସେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସେ କିଛି ନୁହଁ। ଭାଇ, ଭାଇ, ଆପଣଙ୍କର ଏ ଋଣ ମୁଁ କେବେ ବି ସୁଝି ପାରିବିନି। ଦୟାକରି ଆପଣ ଏବେ ଆସିପାରନ୍ତି।
ରୁହନ୍ତୁ ମ୍ୟାଡ଼ାମ। ମାଉସୀ, ଡାକ୍ତର କହିଛନ୍ତି 15 ଦିନ ପରେ ମ୍ୟାଡ଼ାମ ପୁଣି ଥରେ ମେଡିକାଲକୁ ଯିବେ। ଏଥର ଗଲେ ଏକୁଟିଆ ଯିବେନି, ତାଙ୍କ ସାଙ୍ଗରେ ଜଣେ ଜଣେ ଯିବେ।
15 ଦିନ ପରେ ପୁଣି ଯିବ?
ଆଜ୍ଞା।
କାହିଁ, କଣ ହେଇଛି କି ମା? କଣ ହେଇଛି କି ରେ?
ନାଇଁ ବୋଉ, ଆପଣ ଯୋଉ ବ୍ୟସ୍ତ ହୁଅନ୍ତୁନି, କିଛି ହେଇନି ବୋଉ। ସେ ଭାଇ, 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 ଆପଣ ଏବେ ଯାଉନାହାନ୍ତି କାହିଁକି?
କିଛି ହେଇନି ତା ମାନେ ମ୍ୟାଡ଼ାମ, ଆପଣ ପରିବାର ଲୋକମାନେ ଆପଣଙ୍କ ରୋଗ ବିଷୟରେ କିଛି ଜାଣିନାହାନ୍ତି?
ବୋହୁ, ତୋତେ କଣ ପଚାରୁଛି ପରା, କି ରୋଗ ହେଇଛି, କଣ ହେଇଛି ତୋର?
ମୁଁ ସେଦିନ ମୁଁ ଘରେ ଥିଲି, ମୁଣ୍ଡଟା ହଠାତ୍ ବୁଲେଇଦେଲା, ମୁଁ ପଡ଼ିଗଲି। ଆଉ ସେଇଥିପାଇଁ ଟିକେ ମେଡିକାଲ ଚାଲି ଯାଇଥିଲି। ଡକ୍ଟର ଟ୍ରିଟମେଣ୍ଟ କରିଦେଇଛନ୍ତି ଆଉ ପ୍ରେସକ୍ରିପସନ ଲେଖିଦେଇଛନ୍ତି ଆଉ କହିଛନ୍ତି ଭୟ କରିବାର କିଛି କାରଣ ନାହିଁ। ସେଇଠୁ ମୁଁ ଘରକୁ ଆସିବା ପାଇଁ ଅଟୋକୁ ଅପେକ୍ଷା କରି ରାସ୍ତା କଡ଼ରେ ଠିଆ ହେଇଥିଲି। ସେଠି ବି ଟିକେ ମୁଣ୍ଡ ବୁଲେଇଦେଲା, ମୁଁ ପଡ଼ିଗଲି। ଆଉ ଏ ଭାଇ ସେଠୁ ଉଠେଇ ମୋତେ ପାଣି ଠୋପେଇ ଦେଇ ତାଙ୍କ ଗାଡ଼ିରେ ଛାଡ଼ିବା ପାଇଁ ନେଇ ଆସିଛନ୍ତି। ବାସ୍, ଏତିକି କଥା ବୋଉ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଭାଇ, ଭାଇ, ଆପଣ ଏବେ ଯାଉନାହାନ୍ତି କାହିଁକି?
ମ୍ୟାଡ଼ାମ, ଆପଣ ଭୁଲ କରୁଛନ୍ତି।
ନାଇଁ ନାଇଁ, ମୁଁ କିଛି ଭୁଲ କରୁନି ଭାଇ।
ମ୍ୟାଡ଼ାମ, ସତ କଥା ଆମ ପରିବାର ଲୋକମାନେ ଜାଣିଲେ ଆପଣଙ୍କର ପାଖାପାଖି ରହିବେ।
ମୁଁ ତ ମୋ ପରିବାର ଲୋକଙ୍କ ପାଖରେ ହିଁ ଅଛି ନା।
ଯଦି ପରିବାର ଲୋକମାନେ ପାଖରେ ଅଛନ୍ତି, ତାହେଲେ କେମୋ ନେବା ପାଇଁ ମେଡିକାଲକୁ ଏକୁଟିଆ ଯାଇଥିଲେ କାହିଁକି?
କେମୋ? କିଏ କେମୋ ନେବାକୁ ଯାଇଥିଲା? ଏ ପୁଅ, କେମୋ ତ କ୍ୟାନ୍ସର ପେସେଣ୍ଟ ନିଅନ୍ତି।
ହଁ ମାଉସୀ, ମ୍ୟାଡ଼ାମକୁ କ୍ୟାନ୍ସର ହେଇଛି। ତ ମୋ କଥାରେ ଯଦି ଆପଣ ବିଶ୍ୱାସ ନ ଲାଗୁଛି, ତାହେଲେ ଆପଣ ଆପଣଙ୍କ ବୋଉକୁ ପଚାରିକି ବୁଝିପାରନ୍ତି। ନହେଲେ ରିପୋର୍ଟ ବି ଧରିଛନ୍ତି ମ୍ୟାଡ଼ାମ, ରିପୋର୍ଟ ବି ଦେଖିପାରନ୍ତି। ଆସୁଛି ମ୍ୟାଡ଼ାମ। କହିଥିଲେ କଥା ନ କହିବା ପାଇଁ, କିନ୍ତୁ ଏ କଥାଟା ମୋ ଭିତରେ ଲୁଚିକି ରହିପାରିଲାନି। ସରି। ଆସୁଛି ମାଉସୀ, ନମସ୍କାର।
ମା, ସେ ପୁଅ ଏମିତି କଣ କହିଗଲା ରେ? କଣ କହିଲା ସେ? କହିଦେ, ସେ ଯାହା କହିଲା ସବୁ ମିଛ। କହ ମା, ସେ ଯାହା କହିଲା ସବୁ ମିଛ?
ସତ।
ତା ମାନେ?
ମୋ ଆୟୁଷର କଳସୀଟା ପୂରିବାକୁ ଆଉ ମାତ୍ର କେଇଟା ସୂର୍ଯ୍ୟୋଦୟ ବାକି ଅଛି ବୋଉ।
ନା, ଏମିତି ହେଇପାରିବନି। ଏମିତି କେମିତି ହବ? ଏ ମା, ମୋ ଭିତରର ଦୁଃଖ ଗୁଡାକ ମତେ ଗୋଇଠା ମାରି ମାରି ଦୋହଲି ଦେଇ ସାରିଲାଣି ଲୋ। ଭାବିଥିଲି ଏ ବାପୁରା ପଞ୍ଜରା ଭାଙ୍ଗିଯିବା ଆଗରୁ ତତେ ସବୁ ସତ କଥା କହିଦେବି ବୋଲି, ହେଲେ ତୁ
ତା ପୂର୍ବରୁ ଛଅ ଖଣ୍ଡ ବାଉଁଶର ସାହାରାରେ ମୁଁ ଆରପାରିକୁ ଚାଲିଯିବି, ଏଇଆ ନା? ଆରେ ବୋଉ, ଇଏ ହାତ ପାପୁଲିର ରେଖା ଗୁଡ଼ା ବଡ଼ ଅଜବ ନା? ମୁଠା ଭିତରେ ଥାଏ କିନ୍ତୁ ଆୟତରେ ନଥାଏ। ଏ ଦେଖୁନାହାନ୍ତି, ମତେ କେମିତି କଙ୍କି ପଛରେ ଗୋଡ଼ଉଥିବା ଛୋଟ ଛୁଆଟା ପରି ସଜେଇ ଦେଲା। ମୁଁ ଖୁସିର କଙ୍କି ଧରିବା ପାଇଁ ସେ କଙ୍କି ପଛେ ପଛେ ଗୋଡ଼ଉଛି, ହେଲେ ଠିକ ତାକୁ ଧରିଲା ବେଳକୁ ସେ ମୋ ହାତ ପାପୁଲିରୁ ଖସି ଯାଇ ଆଉ କୁଆଡ଼େ ପଳଉଛି। ମୁଁ ପୁଣି ତା ପଛେ ପଛେ ଯାଉଛି, ସେ ପଳଉଛି। ମୁଁ ଯାଉଛି, ସେ ପଳଉଛି। ଏମିତି ହେଇ ହେଇ ବେଳ ବୁଡ଼ିଗଲା, ପାଦ ଥକିଗଲା ସିନା, ହେଲେ ଖୁସିର କଙ୍କିଟା ମୋ ଭାଗ୍ୟରେ ଜୁଟିଲାନି ବୋଉ। ଖୁସିର କଙ୍କିଟା ମୋ ଭାଗ୍ୟରେ ଜୁଟିଲାନି।
ଉପରବାଲାଟା ସତରେ ବଡ ବେଇମାନ।
ନାଇଁ, ଉପରବାଲା ଆଦୌ ବେଇମାନ ନୁହଁ ବୋଉ, ଆଦୌ ବେଇମାନ ନୁହଁ। କେମିତି ଉପରବାଲା ବେଇମାନ ହବ, ଆପଣ କହୁନାହାନ୍ତି? ମୁଁ 5 ବର୍ଷ ରହିଥିଲି, ମୋ ବୋଉ ମରିଗଲା। ମୋ ଭାଇ ଅଭିକି ସେତେବେଳେ 2.5 ମାସ। ବାପା ତ ସବୁବେଳେ କଲେଜକୁ ପଳାନ୍ତି। ମୋ ଭାଇଟାକୁ ପାଳି ପୋଷି ମୁଁ ମଣିଷ କରିଥିଲି। ମୋ ବାପା କେବେ ବି ମୋ ନାଁ ଧରି ଡାକନ୍ତିନି, ସବୁବେଳେ ମୋତେ ମା ବୋଲି ଡାକନ୍ତି। ତାଙ୍କରି ପାଖରୁ ଶୁଣି ଶୁଣି ମୋ ଅଭିଟା କେତେ ବଡ଼ ହବା ପର୍ଯ୍ୟନ୍ତ ମୋତେ ମା ବୋଲି ଡାକୁଥିଲା। କିନ୍ତୁ ଏବେ ମୋ ବାପା ଜେଲରୁ ଫେରିଲା ପରେ ପଥର ମୂର୍ତ୍ତି ପାଲଟି ଯାଇଛନ୍ତି। ମୋରି ଆଖି ସାମ୍ନାରେ ମୋ ଅଭିଟା ପୋଡ଼ି ଜଳି ପାଉଁଶ ହେଇଗଲା। ମତେ କ୍ୟାନ୍ସର, ମୁଁ ମରିଯିବି। ଆପଣ କହୁଛନ୍ତି କଣ ଭଗବାନ ବେଇମାନ? ନାଇଁ ନାଇଁ ନାଇଁ, ବରଂ ଭଗବାନ ମହାନ। କାହିଁକିନା ମୋ ପାଖକୁ ସେ ମୃତ୍ୟୁ ପଠେଇ ନାହାନ୍ତି ବୋଉ, ବରଂ ମତେ ଟିକେ ସେ ଦୟା କରିଛନ୍ତି। ହେଲେ ଆପଣଙ୍କୁ ମୋ ନିୟମକୁ ଏ କଥା କେବେ ବି କାହା ଆଗରେ କିଛି କହିବେନି, ନହେଲେ ସତ କହୁଛି ମୁଁ, ମୋ ଆୟୁଷ ସରିବା ପୂର୍ବରୁ ମୁଁ ମରିଯିବି।
ମରିବନି, ଜମା ମରିବନି, ଜିଅନ୍ତା ଚୁଲିରେ ଚଳିବ।
ସହିତ ଖେଳିଛ। ନର୍କର ଦ୍ୱାରଦେଶରେ ଠିଆ ହେଇ ତମେ ଭୟଭୀତ ହବ। ମୋ ଛାତିର କଲିଜାକୁ ଗୋଇଠା ମାରିଛ। ଉପରବାଲାର ଅଦୃଶ୍ୟ ମାଡ଼ରେ ତମ 206 ଖଣ୍ଡ ହାଡ଼ 2,60,000 ହବ।
ଚୁପ୍ ହେଇଯା ଅମ୍ଳାନ, ମୁଁ କହୁଛି ଚୁପ୍ ହେଇଯା।
ନାଇଁ ମୁଁ ନାଇଁ, ଆପଣ ତାଙ୍କୁ ଚୁପ୍ ହେବା ପାଇଁ କୁହନ୍ତୁନି, ବରଂ ସେ କୁହନ୍ତୁ। ସେ ଯାହା କହିବେ ମୁଁ ସବୁ ସହିବି।
ସହିବ ତମେ? ଏବେ ନୁହେଁ କି କାଲି ନୁହେଁ, ଜୀବନ ସାରା ଏମିତି ସହିବ। ଜଳିବ ଏ ଅମ୍ଳାନ ମହାପାତ୍ର ଆଉ ତାତିବ ତମେ।
କାହାକୁ ଅଭିଶାପ ଦଉଛୁ ରେ? ମୁଁ କହୁଛି ଚୁପ୍ ହେଇଯା, ତା ନହେଲେ ତୋ ଅଭିଶାପ ତୋ ଆଡ଼କୁ ବୁମେରାଙ୍ଗ ହେଇକି ଫେରିବ। ମୀରାକୁ କହୁଥିବା ପଦେ ପଦେ କଥାରେ ଗୋଟାଏ ଗୋଟାଏ ଶବ୍ଦ ତତେ ଏମିତି ଅଭିଶାପର ତୀର ହେଇକି ରକ୍ତାକ୍ତ କରିବ ଯେ ସମସ୍ତେ ମୃତ୍ୟୁକୁ ଭୟ କରୁଥିଲା ବେଳେ ତୁ ଡାକିବୁ, ମୃତ୍ୟୁ ମତେ ନେଇଯା।
ନାଇଁ, ମୁଁ ଚୁପ୍ ହେଇଯାନ୍ତୁ, ଆପଣ ତାଙ୍କୁ କିଛି କୁହନ୍ତୁନି। ସେ କୁହନ୍ତୁ, କାହିଁକିନା ତାଙ୍କ ସହିତ ମୁଁ ପ୍ରତାରଣା କରିଛି, ତାଙ୍କୁ ମୁଁ ଠକିଛି। ବରଂ ଭଲ ହବ ସେ ଯାହା କହିବେ ମୁଁ ସବୁ ସହିବି।
ବେଶୀ ଭଲ ହବ ତୁ ଯଦି ଏ ଘର ଛାଡି ଚାଲିଯିବୁ।
କଣ କହିଲେ ବାପା? ମୁଁ ଏ ଘର ଛାଡ଼ି ଚାଲିଯିବି? ହେଲେ ବାପା, ମୁଁ ଏ ଘର ଛାଡ଼ି ଚାଲିଗଲେ କୁଆଡ଼େ ଯିବି? କାହା ପାଖକୁ ଯିବି?
ତୋ ବାପା ପାଖକୁ ଚାଲିଯିବୁ।
ମୋ ବାପାଙ୍କ ଅବସ୍ଥା ତ ଆପଣ ଭଲ ଭାବରେ ଜାଣିଛନ୍ତି। ଆଉ ଏଭଳି ପରିସ୍ଥିତିରେ ମୁଁ ଯଦି ତାଙ୍କ ସାମ୍ନାକୁ ଯିବି, ତାହେଲେ ସେ ବେଶୀ ବେଶୀ କାନ୍ଦିବେ। ମୁଁ ସତ କହୁଛି ବାପା, ମୁଁ ସବୁ ସହିପାରିବି, ହେଲେ ମୋ ବାପାଙ୍କ ଆଗରେ ଲୁହ ମୁଁ ସହିପାରିବିନି।
କିନ୍ତୁ ତମେ ଏ ଘରେ ରହିଲେ ମୁଁ ବି ସହିପାରିବିନି।
କାହିଁକି ସହିପାରିବନି?
କାହିଁକି ନା ତୁ ଦିନେ ଥିଲୁ ଅମ୍ଳାନର ପ୍ରେମିକା।
ପ୍ରେମିକାଟା ବେଶୀ ହେଇଗଲା ପରେ ପ୍ରେମିକ ସହିବା ମୁସ୍କିଲ।
ତେଣୁ ଯେତେ ଶୀଘ୍ର ପାରୁଛୁ ତୁ ଏ ଘରୁ ପଳେଇ ଯା।
ଚାଲିଯିବି ବାପା, ଚାଲିଯିବି ମୁଁ, ହେଲେ ଆଜି ନୁହଁ। ଆଉ କିଛି ଦିନ ପାଇଁ ମତେ ଏ ଘରେ ରହିବାକୁ ସୁଯୋଗ ଦିଅନ୍ତୁ। ତାପରେ ସତ କହୁଛି ବାପା, ମୁଁ ଆପେ ଆପେ ଚାଲିଯିବି। ଆଉ ଏତେ ଦୂରକୁ ଚାଲିଯିବି ଯେ ଆଉ କେବେ ବି ଏଠିକି ଆସିବିନି। ଏତିକି ଦୟା କରନ୍ତୁ ବାପା, ମତେ ଆଉ କିଛି ଦିନ ପାଇଁ ଏ ଘରେ ରହିବାକୁ ଟିକେ ଦିଅନ୍ତୁ, ଦିଅନ୍ତୁ ମତେ।
କିନ୍ତୁ ତମେ ଏ ଘରେ ରହିଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଆଉ ତୁ ବୁଝୁନୁ କାହିଁକି? ତୁ ଇଚ୍ଛା କଲେ ତୋ ସ୍ୱାମୀକି ନେଇ ଯୋଉଠି ଇଚ୍ଛା ସେଠି ସୁଖରେ ସଂସାର କରିପାରିବୁ। ଯା, ଏ ଘର ଛାଡ଼ି ଚାଲିଯା।
କାହିଁକି ଚାଲିଯିବ ସେ? କଣ ପାଇଁ ଚାଲିଯିବ? ମୋର ବି ଏ ଘରେ ଅଧିକାର ଅଛି ଆଶୁତୋଷ ମହାପାତ୍ର। ତେଣୁ ମୋ ବୋହୂ ମୋ ଘରେ ମୋ ପାଖରେ ରହିବ।
ତାହେଲେ ଠିକ ଅଛି, ତମେ ଭାବିବ ତମ ସ୍ୱାମୀ ଆଶୁତୋଷ ମହାପାତ୍ର ତୋ ପାଇଁ ମରିଗଲା। ଏ ଅମ୍ଳାନ, ଆମେ ବାପ ପୁଅ ଏ ଘର ଛାଡ଼ି ପଳେଇବା।
ନାଇଁ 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 ବାପା, ନାଇଁ।